ଟିଭିକେ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜୋସେଫ ବିଜୟ। 9 ମନ୍ତ୍ରୀ ନେଲେ ଶପଥ। ମୁଖ୍ୟମନ୍ତ୍ରୀ ଶପଥ ନେବା ମାତ୍ରେ ତାମିଲନାଡୁ ପାଇଁ ବଡ଼ ଭେଟି। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶାଲ ଫୋର୍ସ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ତଦନ୍ତ ପାଇଁ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ। ମନିଟରିଂ କରିବେ ଏସ୍ପି ଅନିରୁଦ୍ଧ ରାଉତରାୟ। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍, ସାଇବର ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସାମିଲ। ଅନୁଗୁଳ ସହର ଭିତରେ ବୁଲିଲା ଦନ୍ତା ହାତୀ। ଅନୁଗୁଳ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରାଯାଉଛି ସଚେତନ।